ଆଜି ଆମର ରାଷ୍ଟ୍ରୀୟ ଡ୍ରାଇଭର ଦିବସ ସେପ୍ଟେମ୍ବର 1 ତାରିଖ। ତ ସେଇ ଉପଲକ୍ଷେ ଆମର କଣିହାଁ ବ୍ଲକ ହରିହରପୁର ଜିପି ତଥା ଆମର କଣିହାଁ ବ୍ଲକର 25 ଜିପି ମିଳିତ ଭାବରେ ଡ୍ରାଇଭର ଦିବସ ପାଳନ କରୁଛନ୍ତି। ଆଉ କଣିହାଁ ବ୍ଲକର ସମସ୍ତ ସଦସ୍ୟ ଆଜି ଏକତ୍ରିତ ହୋଇଛନ୍ତି। ଦେଖନ୍ତୁ, ଧାଡ଼ି ବାନ୍ଧିକି କେମିତି ଆମର ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟମାନେ କଣିହାଁ ହାଟ ପଡ଼ିଆ ଠାରୁ ଆମର ବିଜୁଗୁଳୁ ରାମ ମନ୍ଦିର ଅଭିମୁଖେ ଯାତ୍ରା କରୁଛନ୍ତି। ତ ସରକାରଙ୍କ ପାଖରେ ଗୋଟିଏ ନିବେଦନ ଅଛି, ଏଇ ଦାବି ଗୋଟିଏ ଯେ ଆମର ସେପ୍ଟେମ୍ବର 1 ତାରିଖକୁ ଡ୍ରାଇଭର ଦିବସ ରୂପେ ଘୋଷଣା କରାଯାଉ। ତେଣୁ ସେଥିପାଇଁ ଡ୍ରାଇଭରମାନେ ଏକତ୍ରିତ ହୋଇକି ଆମର ଆଜି ସୂଚାଇ ଦେଉଛନ୍ତି ଯେ ଆଜି ଆମର ଗୋଟିଏ ଦିନ। ତ ସରକାର ଏହାକୁ ମାନି ନେବା ନିହାତି ଦରକାର। ଜୟ ଜଗନ୍ନାଥ। ତ ପ୍ରଶାସନ ମଧ୍ୟ ସହାୟତାର ହାତ ବଢ଼େଇଛନ୍ତି, କେମିତି ସୁରୁଖୁରୁରେ ରାଲିଟି ହେବ। ପ୍ରଶାସନ ମଧ୍ୟ ଆସିକି ସାହାଯ୍ୟ କରିଛନ୍ତି। ତ ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ଭାଇ ଆସିକି ଏଠି ଯୋଗ ଦେଇଛନ୍ତି ଏବଂ କେତେ ଭଲ ପାଇବା ଡ୍ରାଇଭର ମହାସଂଘ ପ୍ରତି ରହିଛି ତାଙ୍କର, ଆପଣମାନେ ଜାଣିପାରୁଥିବେ। ଜୟ ଜଗନ୍ନାଥ।
ବୟସ ମୋର ହେଇଗଲାଣି 60 ପ୍ଲସ୍ ହେଇଗଲାଣି। ଆଉ ଏଇ ସଂସ୍କାର ଅଛି 5 ଭାଇ। ଆଉ ପିଲାଳିଆ ଲୋକ ହିସାବରେ ସବୁ ଚିନ୍ତାଧାରା ରହୁଛି, ବାର ବାର ବହୁତ ଚାକିରି ରହୁନାହାନ୍ତି। ହଁ, ତେଣୁ ଆମର ଉଦ୍ଦେଶ୍ୟ ଯେଉଁଟା ଆରମ୍ଭ କରୁଛୁ, ସେଟା ପୂରଣ କରିବା ଦରକାର। ନେବା ଯେଉଁଠି ଯେଉଁ ସେକ୍ସନ କିଛି ଗୋଟେ କରିବା ଚାହିଁବା ପାଇଁ ଆମେ କ'ଣ କରିବୁ?
କୌଣସି ଅସୁବିଧା ହେଉଛି ଆପଣମାନେ ମୋତେ ଜଣେଇବେ। ମୁଁ ଆପଣଙ୍କୁ ମୋର ଯଥା ସମ୍ଭବ ମୁଁ ଆପଣଙ୍କୁ ସାହାଯ୍ୟ କରିବି। ତେଣୁକରି ଆପଣ ବିନା ଡିଏଲ୍ରେ କେବେ ଗାଡ଼ି ଚଲାନ୍ତୁ ନାହିଁ ବୋଲି ମୋର ରିକ୍ୱେଷ୍ଟ। ଆଉ ପ୍ରପର ଫିଟନେସ୍ ଗାଡ଼ିକି ଚେକ୍ କରିବେ। ଯିଏ ଆପଣଙ୍କୁ ଗାଡ଼ି ଦେଉଛି, ଗାଡ଼ି ଦେଖିକି ଗାଡ଼ି ଆପଣ ଚଲାଇବେ। ଗାଡ଼ି ଆକ୍ସିଡେଣ୍ଟ କରିସାରିଲା ପରେ ଆପଣ ସେ ମାଲିକ ତାକୁ ଫସିଯିବ, ଆପଣ ବନ୍ଧା ହେଇଯିବେ। ତେଣୁକରି ମୁଁ ଆପଣଙ୍କୁ ଡରଉନି।